Hey guys, welcome back to my channel. ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ ନେଇ ଆସିଛି। ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯଦି ୟୁଜ୍ କରୁଛନ୍ତି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା ଗୁଗଲ୍ କ୍ରୋମ୍ ବ୍ରାଉଜର କିଛିଟା ନୂଆ ଫିଚର୍ସ ଆଣ୍ଡ କିଛିଟା ନୂଆ ଟ୍ରିକ୍ସ ବିଷୟରେ ଜଣାଇବା ପାଇଁ ଯାଉଛି। ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ବହୁତ ସାରା ଲୋକ ୟୁଜ୍ କରିଥାନ୍ତି, ବଟ୍ ଏଇ ଫିଚର୍ସ ଆଣ୍ଡ ଏଇ ହିଡେନ୍ ଫିଚର୍ସଟି ଜାଣିନଥାନ୍ତି। ସେଥିପାଇଁ ଏଇ ଭିଡ଼ିଓ କେବଳ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସ୍କ୍ରିନ୍ ଉପରକୁ ଯିବା। ସ୍କ୍ରିନ୍ ଉପରକୁ ଗଲା ପରେ ଜାଣିପାରିବେ ଏହାର ହିଡେନ୍ ଫିଚର୍ସ ଆଣ୍ଡ କିଛିଟା ନୂଆ ଟ୍ରିକ୍ସ ବିଷୟରେ। ସୋ ଫ୍ରେଣ୍ଡସ୍, ଏବେ ସ୍କ୍ରିନ୍ଟି ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଠି। ତ ସ୍କ୍ରିନ୍ଟି ଦେଖିପାରୁଥିବେ, ଏବେ ଯେମିତି ନର୍ମାଲି ମୁଁ ଏବେ ସର୍ଚ୍ଚ କରିଛି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ୱିକିପିଡ଼ିଆକୁ ସର୍ଚ୍ଚ କରିଛି। ଆପଣମାନେ କିଛି ବି ସର୍ଚ୍ଚ କରିପାରିବେ। ଯେମିତିକି ଏବେ ଲେଟର୍ ଗୁଡ଼ିକ ଏବେ ସ୍କ୍ରଲ୍ କରୁଛି ନର୍ମାଲି ଆଣ୍ଡ ସ୍କ୍ରଲ୍ କଲା ମାତ୍ରେ କିଛି ଅପସନ୍ ମିଳିଯାଉଛି, copy, share, select all and web search. ଏହି ଚାରିଟା ଯାକ ଅପସନ୍ ଭିତରୁ ସେୟାରକୁ କ୍ଲିକ୍ କରିଦେବେ। ସେୟାରକୁ କ୍ଲିକ୍ କଲା ମାତ୍ରେ ହ୍ୱାଟ୍ସଆପ୍, ଜିମେଲ୍ ଆଣ୍ଡ ମେସେଜ୍ ଆଉ ବ୍ଲୁଟୁଥ୍, ଏଇ ଚାରିଟା ଯାକ ଅପସନ୍ ଆଗରୁ ଏଇ କ୍ରୋମ୍ ବ୍ରାଉଜରରେ ଆଭେଲେବୁଲ୍ ଥିଲା। ବଟ୍ ଏଇ ପାଞ୍ଚଟି ଯାକ ଅପସନ୍ ଯେଉଁ ରହୁଛି, ପାଞ୍ଚଟି ଯାକ ଅପସନ୍ ଆପଣ ଆଗରୁ ଆଭେଲେବୁଲ୍ ନଥିଲା। ଏଇ ଗୁଗଲ୍ କ୍ରୋମ୍ ବ୍ରାଉଜରଟି ଯଦି ଅପଡ଼େଟ୍ କରୁଛନ୍ତି ପ୍ଲେ ଷ୍ଟୋରରୁ, ତ ତାହେଲେ ଏଇ ପାଞ୍ଚଟି ଯାକ ଅପସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଯେଉଁ ଅପସନ୍ ଗୁଡ଼ିକ ଆସୁଛି, created card, screenshot, copy, send your device and QR code. ଏଇ ପାଞ୍ଚଟି ଯାକ ଅପସନ୍ ଯେଉଁ ରହୁଛି, ଏଇ ପାଞ୍ଚଟି ଯାକ ଅପସନ୍ର ୟୁଜ୍ କେମିତି କରିପାରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କ୍ରିଏଟେଡ୍ କାର୍ଡ଼ ଯେଉଁ ରହୁଛି, ନର୍ମାଲି କ୍ଲିକ୍ କରିବେ ଆଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଯେଉଁ କପି କରିଥିଲେ ଲେଟର୍ ଗୁଡ଼ିକ ଇଏ ଇମେଜ୍ ଫାଇଲ୍ରେ କନଭର୍ଟ ହେଇଯିବ। କନଭର୍ଟ ହେଲା ପରେ ଇଏ ହ୍ୱାଟ୍ସଆପ୍ରେ, ଜିମେଲ୍ରେ ଆଉ ମେସେଜ୍ ମଧ୍ୟ କରିପାରିବେ। ନର୍ମାଲି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ ଆଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ବି ନମ୍ବରକୁ ସେଣ୍ଡ କରୁଛନ୍ତି, ତ ଯଦି ବି ସେଣ୍ଡ କରୁଛନ୍ତି, ଦେଖନ୍ତୁ ଇଏ ଇମେଜ୍ ଫାଇଲ୍ରେ ସେଣ୍ଡ ହେଇପାରିବ ଆଉ ୱିକିପିଡ଼ିଆର ଯେଉଁ ଲିଙ୍କଟି ମଧ୍ୟ ସେୟାର ହେଇପାରିବ ହ୍ୱାଟ୍ସଆପ୍ରେ। ତ ଫ୍ରେଣ୍ଡସ୍, ଏବେ ଯିବା ନେକ୍ସଟ ଫିଚର୍ସ ପାଖକୁ, ଯେଉଁଟାକି ନେକ୍ସଟ ଫିଚର୍ ଗୁଗଲ୍ କ୍ରୋମ୍ ବ୍ରାଉଜରର। ତ ଫ୍ରେଣ୍ଡସ୍, ନେକ୍ସଟ ଫିଚର୍ସ ଦେଖନ୍ତୁ, ନର୍ମାଲି ସ୍କ୍ରଲ୍ କରିବେ, ସେମିତି ଏ ଲେଟର୍ ଗୁଡ଼ିକ ସେମିତି ସ୍କ୍ରଲ୍ କରିବେ ଆଣ୍ଡ ସ୍କ୍ରଲ୍ କଲା ମାତ୍ରେ ଅପସନ୍ ଆସିଯିବ। ଅପସନ୍ ଆସିଲା ପରେ ଏ ସେୟାରକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଏ ଯେଉଁ ସ୍କ୍ରିନସଟ୍ ଅପସନ୍ଟି ଦେଖନ୍ତୁ, ଏ ସ୍କ୍ରିନସଟ୍ ଅପସନ୍ଟି ଗୁଗଲ୍ କ୍ରୋମ୍ ବ୍ରାଉଜର ଇନବିଲ୍ଟ ସ୍କ୍ରିନସଟ୍ ଅପସନ୍, ଯାହାକି ଗୁଗଲ୍ କ୍ରୋମ୍ ବ୍ରାଉଜର ଯେଉଁ ସ୍କ୍ରିନସଟ୍ ଅପସନ୍ଟି ରହୁଛି, ଇଏ ଯଦି ଫୋନ୍ରେ ଆପଣଙ୍କର ସ୍କ୍ରିନସଟ୍ ଅପସନ୍ଟି ଆଭେଲେବୁଲ୍ ନାହିଁ, ତ ଏ ଗୁଗଲ୍ କ୍ରୋମ୍ ବ୍ରାଉଜର ସ୍କ୍ରିନସଟ୍ ଅପସନ୍କୁ ୟୁଜ୍ କରିପାରିବେ। ଯେମିତିକି ଏବେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଦେଖନ୍ତୁ ଇଏ ସେଭ୍ ହେଇଯିବ ଗ୍ୟାଲେରୀରେ ଏଇ ଫଟୋଟି। ତ ଏଇ ଫଟୋକୁ ସେୟାର କରିପାରିବେ ହ୍ୱାଟ୍ସଆପ୍ରେ କି ଇନଷ୍ଟାଗ୍ରାମ କି ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ନେକ୍ସଟ ଫିଚର୍ସ ପାଖକୁ ଯିବା। ପୁଣି ଥରେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଆଣ୍ଡ ଓପନ୍ କଲା ମାତ୍ରେ ଦେଖନ୍ତୁ, ଏ ଯେଉଁ ଲେଟର୍ ଗୁଡ଼ିକ ପୁଣି ଥରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ସେୟାରକୁ କ୍ଲିକ୍ କରିବେ। ସେୟାରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଯେଉଁ ସ୍କ୍ରିନସଟ୍ ଆଣ୍ଡ କ୍ରିଏଟେଡ୍ ଡାଟା, ଆପଣଙ୍କୁ ମାନଙ୍କୁ ମୁଁ କହିଦେଇଛି ଏଇ ଦୁଇଟା ଫିଚର୍ସ ବିଷୟରେ। ବଟ୍ ଏଇ ଯେଉଁ କପି ରହୁଛି, ଏ ଆଗରୁ ଆଭେଲେବୁଲ୍ ଥିଲା ଗୁଗଲ୍ କ୍ରୋମ୍ ବ୍ରାଉଜରରେ। ବଟ୍ ଏଇ ଯେଉଁ ଫିଚର୍ସଟି ରହୁଛି, ଟିକେ ୟୁନିକ୍ କରି ନେଇ ଆସିଛି ଏଇ ଫିଚର୍ସଟି ଗୁଗଲ୍ କ୍ରୋମ୍ ବ୍ରାଉଜରରେ। ବଟ୍ ଏଇ ଯେଉଁ ଫିଚର୍ସଟି ରହୁଛି, ସେମ୍ ଯେମିତି ୱାର୍କିଂ ହେଉଥିଲା ପୂର୍ବରୁ, ତ ସେମିତି ଏବେ ୱାର୍କିଂ ହେଇପାରିବ। ଯେମିତି ନୋଟପ୍ୟାଡ଼୍ରେ ପେଷ୍ଟ କରୁଥିଲେ କି ଯଦି ହ୍ୱାଟ୍ସଆପ୍ରେ ପେଷ୍ଟ କରି ସେଣ୍ଡ କରୁଥିଲେ ମେସେଜ୍ ଗୁଡ଼ିକ, ସେମିତି ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଯେଉଁ ନେକ୍ସଟ ଯେଉଁ ରହୁଛି send your device. Send your ଡିଭାଇସ୍ଟି କ'ଣ ରୁହେ ନା, ଯଦି ଆପଣଙ୍କର ଫୋନ୍ରେ ଯଦି ଗୋଟେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ କିଛି ଡାଟା ଆଉ ଗୋଟେ ଗୁଗଲ୍ କ୍ରୋମ୍ ବ୍ରାଉଜର ଯଦି ଡାଟାକୁ ନେବା ପାଇଁ ଚାହୁଁଛନ୍ତି, ସେଣ୍ଡ your device ଯେଉଁ ରହୁଛି, ଏ ଲେଟର୍ ଗୁଡ଼ିକ ଦେଖନ୍ତୁ, ଏବେ ସ୍କ୍ରଲ୍ ଯେଉଁ କରୁଛି, ତ ସ୍କ୍ରଲ୍ କଲା ପରେ ଏ ଯେଉଁ ସେୟାର କରୁଛି, ସେୟାର କଲା ପରେ ସେଣ୍ଡ your device ଯେଉଁ ରହୁଛି, ସେଣ୍ଡ your device ଯଦି କ୍ଲିକ୍ କରୁଛନ୍ତି, ତ ତାହେଲେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଯଦି ରହୁଛି ଆପଣଙ୍କ ଆଉ ଗୋଟେ ମେଲ୍ ଆଇଡ଼ି ଯଦି ସିଙ୍କ୍ରୋନାଇଜ୍ କରି ରଖିଛନ୍ତି, ତ ତାହେଲେ ସେ ମେଲ୍ ଆଇଡ଼ିକୁ ଏଇ ଡାଟା ଗୁଡ଼ିକ ସେଣ୍ଡ କରିପାରିବେ କି ଏଇ ଲେଟର୍ ଗୁଡ଼ିକ ସେଣ୍ଡ କରିପାରିବେ। ତ ଏଇ ଫିଚର୍ସଟି ମଧ୍ୟ ବହୁତ ୟୁନିକ୍ ରହୁଛି ଗୁଗଲ୍ କ୍ରୋମ୍ ବ୍ରାଉଜରରେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଲାଷ୍ଟ ଫିଚର୍ସ ଫ୍ରେଣ୍ଡସ୍ ରହୁଛି, ପୁଣି ଥରେ ଯେଉଁ ନର୍ମାଲି ମୁଁ ଏବେ ସ୍କ୍ରଲ୍ କଲି ଆଣ୍ଡ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ସେୟାରକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯେଉଁ QR କୋଡ଼୍ଟି ରହୁଛି, ଦେଖନ୍ତୁ QR କୋଡ଼୍ଟି ଏବେ କ୍ଲିକ୍ କରିବେ। QR କୋଡ଼୍କୁ କ୍ଲିକ୍ କଲା ପରେ ଯେଉଁ ଲେଟର୍ ଗୁଡ଼ିକ ଯେଉଁ କପି କରିଥିଲେ, ତ QR କୋଡ଼୍ରେ ଇଏ କନଭର୍ଟ ହେଇପାରିବ ଆଣ୍ଡ କନଭର୍ଟ ହେଲା ପରେ ଇଏ ସେୟାର କରିପାରିବେ। ଆଣ୍ଡ ସେୟାର କଲା ପରେ ଦେଖନ୍ତୁ, ଏ ଯେଉଁ ସ୍କାନ୍ ଅପସନ୍ ଅଛି, ସ୍କାନ୍ ଅପସନ୍କୁ ଏ କ୍ୟାମେରା ଦ୍ୱାରା ସ୍କାନ୍ କରିପାରିବେ ଆଣ୍ଡ କିଛି ବି ଲେଟର୍ ଯେଉଁ କପି କରିଥିଲେ, ତ ସ୍କାନ୍ ହେଲା ପରେ ହିଁ ଏ ଲେଟର୍ ଗୁଡ଼ିକ ଶୋ କରିବ। ତ ଇଏ ଫିଚର୍ସଟି ମଧ୍ୟ ବହୁତ ୟୁନିକ୍ ଅଛି ଏଇ ଗୁଗଲ୍ କ୍ରୋମ୍ ବ୍ରାଉଜରରେ। ସୋ ଫ୍ରେଣ୍ଡସ୍, ଏଇ ଫିଚର୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ।